ଦୁର୍ଘଟଣା ହେଉ ଅବା ଅପରାଧ, କୌଣସି ସ୍ଥିତିରେ ବର୍ତ୍ତି ପାରିବେନି ଗାଡ଼ି ମାଲିକ। ନୂଆ ଗାଡ଼ି ପଞ୍ଜୀକରଣ ହେଉ ଅବା ପୁରୁଣା ଗାଡ଼ିର ମାଲିକାନା ପରିବର୍ତ୍ତନ, ବୈଧ କାଗଜପତ୍ର ସହିତ ସଠିକ୍ ଠିକଣା ପ୍ରମାଣପତ୍ର ଦାଖଲ ନ କଲେ ଗାଡ଼ି ଗଡ଼ିପାରିବନି। ଗାଡ଼ି ରେଜିଷ୍ଟ୍ରେସନ ପାଇଁ ଏଣିକି ଆଧାର ବାଧ୍ୟତାମୂଳକ ହେବ। ବୈଧ ଡକ୍ୟୁମେଣ୍ଟ ନଥିଲେ ଜବତ ହେବ ଗାଡ଼ି, ଆଉ ମାଲିକଙ୍କ ବିରୋଧରେ ଆଇନ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନ୍ଫୋର୍ସମେଣ୍ଟ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି ପରିବହନ ବିଭାଗ ପକ୍ଷରୁ ଯେ ଦୁର୍ଘଟଣା ହେଉ କିମ୍ବା ଅପରାଧ, କୌଣସି ସ୍ଥିତିରେ ଗାଡ଼ି ମାଲିକ ଆଉ ବର୍ତ୍ତି ପାରିବେନି। ନୂଆ ଗାଡ଼ି ପଞ୍ଜୀକରଣ ହେଉ କିମ୍ବା ଯଦି ଆପଣ ପୁରୁଣା ଗାଡ଼ିକୁ ଆପଣ ବିକ୍ରି କରୁଛନ୍ତି କିମ୍ବା ଓନରସିପ୍ ଟ୍ରାନ୍ସଫର ବା ମାଲିକାନାକୁ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କୁ ବୈଧ କାଗଜପତ୍ର ସହିତ ସଠିକ୍ ଠିକଣା ପ୍ରମାଣପତ୍ର ମଧ୍ୟ ଦାଖଲ କରିବାକୁ ପଡ଼ିବ, ନହେଲେ ଗାଡ଼ି ଗଡ଼ିପାରିବ ନାହିଁ। ଗାଡ଼ି ରେଜିଷ୍ଟ୍ରେସନ ପାଇଁ ଏଣିକି ଆଧାରକୁ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ବୈଧ ଡକ୍ୟୁମେଣ୍ଟ ନଥିଲେ ସମ୍ପୃକ୍ତ ଗାଡ଼ିକୁ ଜବତ କରାଯିବ, ଆଉ ଯିଏ ଗାଡ଼ିର ପ୍ରକୃତ ମାଲିକ ରହିଥିବେ ସେ ମାଲିକଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନ୍ଫୋର୍ସମେଣ୍ଟ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ପରିବହନ ବିଭାଗ ପକ୍ଷରୁ ଜାରି କରାଯାଇଛି ଏବଂ ସମସ୍ତ ଆରଟିଓଙ୍କୁ ମଧ୍ୟ ଏ ବାବଦରେ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। କାରଣ ବିଭିନ୍ନ ସମୟରେ ଦେଖିବା ପାଇଁ ମିଳୁଛି ଯେ ଅନେକ ସ୍ଥାନରେ ଅପରାଧ ଘଟୁଛି, କିନ୍ତୁ ସେଇ ଗାଡ଼ି ଯୋଉ ଗାଡ଼ିକୁ ଜବତ କରାଯାଏ ସେ ଗାଡ଼ିର ପ୍ରକୃତ ମାଲିକ କିଏ, ସେ ମାଲିକଙ୍କ ପାଖରେ ପୋଲିସ ପହଞ୍ଚି ପାରେ ନାହିଁ। କାରଣ ଯେତେବେଳେ ରେଜିଷ୍ଟ୍ରେସନ କରାଯାଇଥାଏ ଗାଡ଼ିର, ସେତେବେଳେ ସଠିକ ଆଡ୍ରେସ ନଥାଏ, ଯୋଉଥିପାଇଁ ମାଲିକଙ୍କ ପାଖରେ ପହଞ୍ଚିବା ମଧ୍ୟ ଗୋଟେ ପ୍ରକାର ଅସମ୍ଭବ ହୋଇପଡୁଛି। ଅନ୍ୟପଟେ ଇଏ ମଧ୍ୟ ଗୋଟେ କମନ ଥିଙ୍ଗ ହେଇଗଲାଣି ଯେ ଯେତେବେଳେ ଗାଡ଼ି ବିକ୍ରି କରାଯାଉଛି ସେଠି ଓନରସିପ୍ ଟ୍ରାନ୍ସଫର କରାଯାଉନି, ମାଲିକାନା ପରିବର୍ତ୍ତନ କରାଯାଉନି, ଯୋଉଥିପାଇଁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଗାଡ଼ି ମାଲିକଙ୍କୁ ଏବଂ ପରିବହନ ବିଭାଗକୁ ମଧ୍ୟ ଅପରାଧ ନିୟନ୍ତ୍ରଣ କରିବାରେ। ତେବେ କଣ ଆବଶ୍ୟକତା ରହିଛି, ଇମ୍ପ୍ଲିମେଣ୍ଟେସନ କେମିତି ହେବ, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ମଧ୍ୟ ଯୋଡ଼ି ହେଉଛନ୍ତି। ଆମ ସହିତ କଟକରୁ ଆମ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଅନୁରୋଧ ଟିକେ ଯୋଡ଼ି ହେଇକି ଥାନ୍ତୁ। ପ୍ରଥମେ ଟିକେ କଟକ ଯିବା, ଗୌତମ ପଣ୍ଡା ଆମ ବ୍ୟୁରୋ ଚିଫ୍ ଅଛନ୍ତି। ଗୌତମ, ସବୁଠୁ ବଡ଼ କଥା ହେଉଛି ଯେ ଏଇ ନିୟମ ନୂଆ ନୁହେଁ, ସମସ୍ତେ ଜାଣିଛନ୍ତି। ଆମେ ଯେତେବେଳେ ରେଜିଷ୍ଟ୍ରେସନ କରୁଛୁ ଆମକୁ ବୈଧ କାଗଜପତ୍ର ଦେବାକୁ ପଡ଼ିବ, ଗାଡ଼ି ଯଦି ଆମେ କାହାକୁ ବିକୁଛୁ ଓନରସିପ୍ ଟ୍ରାନ୍ସଫର କରିବାକୁ ପଡ଼ିବ। କିନ୍ତୁ ନିୟମକୁ ଯେହେତୁ ସମସ୍ତେ ମାନୁନାହାନ୍ତି, ତେଣୁକରି ଏ ଆବଶ୍ୟକତା କରାଯାଉଛି ଯେ ନିର୍ଦ୍ଦେଶକୁ କେମିତି କଡ଼ାକଡ଼ି ପାଳନ କରାଯିବ। ଏବଂ ସ୍ଥିତି ବିଷୟରେ ଟିକେ କୁହନ୍ତୁ ଯେ ଅପରାଧ ନିୟନ୍ତ୍ରଣ କରିବାରେ ବର୍ତ୍ତମାନ ସମୟରେ କଣ କଣ ସବୁ ସମ୍ମୁଖୀନ ହେବାକୁ ପଡୁଛି ଏବଂ ଏ ନିୟମର ଆବଶ୍ୟକତା କଣ ପାଇଁ ପଡ଼ିଲା ଏବଂ ଗାଡ଼ି ଚାଳକ ଏ ଦିଗରେ କେତେ ସତର୍କ?
ମୁକେଶ, ଦେଖନ୍ତୁ, ଯଦି କହିବା ୟାର ଦୁଇଟି ଦିଗ ରହିଛି। ଗୋଟାଏ ଦିଗ ରହିଛି ଯେ କେବଳ ଅପରାଧ ନିୟନ୍ତ୍ରଣ ପାଇଁ ନୁହଁ ବା ଅପରାଧକୁ ଟ୍ରାକ୍ କରିବା ପାଇଁ ନୁହଁ, ଅନ୍ୟ ଗୋଟେ ହେଉଛି ବିଭିନ୍ନ କୌଣସି କାରଣରୁ ଯେତେବେଳେ ଦୁର୍ଘଟଣା ଘଟାଉଥିବା ଗାଡ଼ି ଗୁଡ଼ିକ ଘଟଣାସ୍ଥଳରୁ ଫେରାର ମାରୁଛନ୍ତି, ସେମାନଙ୍କୁ ବୀମା ପରିସରଭୁକ୍ତ କରାଯାଇ ପାରୁନାହିଁ ବା ତାଙ୍କଠାରୁ ଉଚିତ କ୍ଷତିପୂରଣ ଆଦାୟ କରାଯାଇ ପାରୁନାହିଁ, ଯେଉଁ ଦୁର୍ଘଟଣାର ତଦନ୍ତରେ ସହଯୋଗ ମିଳୁନାହିଁ। ତେଣୁ ଏଇ ଦୁଇଟି ଦିଗ ରହିଛି ଏବଂ ଏକୁ କଡ଼ାକଡ଼ି କରିବା ଲାଗି ଯେ କେବଳ ଗାଡ଼ି ଉପରେ କଠୋର ହେଇଛି ନୁହଁ, ଗାଡ଼ି ସହିତ ଯେଉଁ ଗାଡ଼ି ଚାଳକ ତାଙ୍କ ବିଷୟରେ ମଧ୍ୟ। କାରଣ ଦେଖନ୍ତୁ, ଏଇ ଯେଉଁ କଡ଼ାକଡ଼ି ନିୟମ କରାଯାଇଛି ଯେ ଆଧାର କାର୍ଡ ବାଧ୍ୟତାମୂଳକ ହେବ ଏବଂ ସେଥିରେ କେବଳ ଦୁଇଟି ପ୍ରସଙ୍ଗ କ'ଣ ନା, ପ୍ରଥମ କଥା ହେଉଛି ଗାଡ଼ି ସମ୍ବନ୍ଧୀୟ, ଯେଉଁଥିରେ କୁହାଯାଉଛି ଗାଡ଼ିର କୌଣସି ରେଜିଷ୍ଟ୍ରେସନ କରାଯାଉ ବା ଗାଡ଼ିର ମାଲିକାନା ହସ୍ତାନ୍ତର ହେଉ ବା ଗାଡ଼ିର ଯେଉଁ ରହିଛନ୍ତି ମାଲିକ ରହିଛନ୍ତି ତାଙ୍କର ହ୍ୱେରେବାଉଟ୍ସ, ଅର୍ଥାତ୍ ଗାଡ଼ି କେଉଁ ଅଞ୍ଚଳରେ ମୁଖ୍ୟତଃ କେଉଁ ଅଞ୍ଚଳରେ ରହିବ ବା କେଉଁ ଅଞ୍ଚଳରେ ଚଳାଚଳ କରିବ, କେଉଁ ଆରଟିଓଙ୍କ ବା ଜିଲ୍ଲା ଯେଉଁ ରହିଛନ୍ତି ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ତାଙ୍କ ଅଧୀନରେ ରହିବ, କେଉଁ ତାଙ୍କ ଜୁରିସଡିକ୍ସନ ବିଷୟରେ ତାକୁ ସ୍ପଷ୍ଟ କରିବାକୁ ପଡ଼ିବ। କାରଣ ଅନେକ ସମୟରେ ଦେଖାଦେଇଛି ଦୁର୍ଘଟଣା ଘଟାଇଥିବା ଗାଡ଼ି ହେଉ ବା ଯେଉଁଗୁଡ଼ିକ ବିଭିନ୍ନ ପ୍ରକାର ଅପରାଧରେ ଲିପ୍ତ ରହିଥାନ୍ତି, ସେମାନେ ଗୋଟେ ଜାଗାରେ ରେଜିଷ୍ଟ୍ରେସନ କରିଥାନ୍ତି ଗୋଟେ ଗାଡ଼ି, ଆଉ ଗୋଟେ ଜାଗାକୁ ଆଉ ଗୋଟେ ହାତ 5 ହାତ ପର୍ଯ୍ୟନ୍ତ ଓନରସିପ୍ ଟ୍ରାନ୍ସଫର ହୋଇଥାଏ, ଯାହାଫଳରେ ସଠିକ ଜାଗାରେ ଗାଡ଼ି ପ୍ରକୃତ ପକ୍ଷେ ଯେତେବେଳେ ଦୁର୍ଘଟଣା ଘଟିଲା ବା ଅପରାଧ ଘଟିଲା ସେତେବେଳେ କେଉଁ ଲୋକର ମାଲିକାନାରେ ଥିଲା ଏବଂ ତାର ମଧ୍ୟ ସଠିକ ଆଡ୍ରେସ ମିଳେ ନାହିଁ। ତେଣୁ ଅନେକ ପରିମାଣରେ ତଦନ୍ତରେ ବହୁତ ପ୍ରକାର ବାଧା ସୃଷ୍ଟି ହୁଏ ଏବଂ କେସ୍ ଫାଇନାଲି କ୍ଲୋଜ ହେଇପାରେ ନାହିଁ, ଗୋଟେ ପ୍ରକାର ଯେ ଅନ୍ତର୍ଧ୍ୟାନ ହେଇଯାଏ ସେ ଗାଡ଼ି ଏବଂ ସେ ଗାଡ଼ିର କିଏ ଚଳାଉଥିଲା ବା ଗାଡ଼ିର ମାଲିକ କିଏ। ତେଣୁ ଏସବୁ ଜିନିଷକୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ବୀମା ପରିସରଭୁକ୍ତ କରିବା, ଏଥିଲାଗି ଏ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନ୍ୟପଟେ ଯଦି ଦେଖିବା ଯେ କେବଳ ଗାଡ଼ିର ରେଜିଷ୍ଟ୍ରେସନ, ଗାଡ଼ିର ମାଲିକାନା ହସ୍ତାନ୍ତର, ଗାଡ଼ି ମାଲିକଙ୍କର ସ୍ଥିତି ଅବସ୍ଥିତି, ଗାଡ଼ିର ଅବସ୍ଥିତି, ଏହା ବ୍ୟତୀତ ଯେଉଁ ଏକଥା ମଧ୍ୟ କୁହାଯାଇଛି ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦିଆଯାଉଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ, ସିଏ ଯେଉଁ ଆଡ୍ରେସ ଦେଉଛନ୍ତି ସେଇ ଆଡ୍ରେସ ଆଧାରରେ ସବୁ କିଛି ଯାଞ୍ଚ ହେବା ଦରକାର, ତା ମଧ୍ୟ ଆଧାର ଲିଙ୍କ ହେବା ଦରକାର। ତେଣୁ ଯେତେବେଳେ ସେ ଗୋଟେ ସ୍ଥାନ ଜୁରିସଡିକ୍ସନ ଛାଡୁଛନ୍ତି ଡ୍ରାଇଭିଂ ଲାଇସେନ୍ସ ନେଲା ପରେ, ପରବର୍ତ୍ତୀ ସମୟରେ ଯଦି ଚେଞ୍ଜ ଅଫ୍ ଆଡ୍ରେସ ହେଉଛି ସେତେବେଳେ ମଧ୍ୟ ଆଧାର କାର୍ଡ ଦରକାର ଏବଂ ବୈଧ ପ୍ରମାଣପତ୍ର ଦରକାର, ଯେଉଁକୁ ଯାଞ୍ଚ କରାଯିବ। ଏବଂ ଏ ଯେଉଁ ରହିଛି ନିର୍ଦ୍ଦେଶନାମା ଏଥିରେ।
ସବୁ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏସବୁ ଜିନିଷକୁ କଡ଼ାକଡ଼ି ଭାବରେ ଯାଞ୍ଚ କରିବେ, ଯେଭଳି ଭାବରେ ଗାଡ଼ିର ମାଲିକାନା ହସ୍ତାନ୍ତର ହେଉ ବା ଲୋକର ଡ୍ରାଇଭିଂ ଲାଇସେନ୍ସର କଥା ହେଉ, ଗାଡ଼ିର ସ୍ଥିତି ଅବସ୍ଥିତି ସବୁ ବିଷୟରେ ସ୍ପଷ୍ଟ ରହିବ। କମ୍ ସେ କମ୍ ତିନୋଟି ପ୍ରସଙ୍ଗରେ ସ୍ପଷ୍ଟତା ରହିବ ଯେ ଗାଡ଼ିର ଯିଏ ମାଲିକ ରହିଛନ୍ତି ବା ଗାଡ଼ି ଯେଉଁ ରେଜିଷ୍ଟ୍ରେସନ ହେଉଛି କେଉଁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଜୁରିସଡିକ୍ସନରେ ହେଉଛି ଏବଂ କେଉଁଠି ସେ ଚଳାଚଳ କରିବ ମୁଖ୍ୟତଃ। ଦ୍ୱିତୀୟ କଥା ରହୁଛି ଯେଉଁ ଗାଡ଼ି ମାଲିକ ଯିଏ ରହିଛନ୍ତି ତାଙ୍କର ସମସ୍ତ ଆଡ୍ରେସ୍ ଯେଉଁଠି ସେ ଯେଉଁ ଦେଇଛନ୍ତି ଯେତେବେଳେ ରେଜିଷ୍ଟ୍ରେସନ ପାଇଁ ଆବେଦନ କରୁଛନ୍ତି ଏବଂ ତାଙ୍କର ଯେଉଁ ଆଧାର କାର୍ଡ, ଏ ସମସ୍ତ ଭିତରେ ସମ୍ପୂର୍ଣ୍ଣ ଭାବରେ ବାପା ନାଁଠୁ ଆରମ୍ଭ କରି ନିଜ ନାଁ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେମିତି ରହିବ ନାହିଁ, ଯାହାଫଳରେ ପରବର୍ତ୍ତୀ ସମୟରେ ଆଇନର ଏଇ ଗଳାବାଟ ଦେଇ କେହି ଖସି ଯାଇପାରିବ। ତେଣୁ ତା ସହିତ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ, ତେଣୁ ୟା ଦ୍ୱାରା ନିଶ୍ଚିତ ଭାବରେ ଅପରାଧ ନିୟନ୍ତ୍ରଣରେ ସହଯୋଗ କରିବ ଏବଂ ଯେଉଁ ଦୁର୍ଘଟଣା ଘଟାଉଥିବା ଗାଡ଼ି ଗୁଡ଼ିକ ଫେରାର ହେଇଯାଉଛନ୍ତି ତାଙ୍କୁ ବୀମା ପରିସରଭୁକ୍ତ କରାଯାଇ ପାରୁନାହିଁ ଏବଂ ତାଙ୍କ ବଦଳରେ ଅନ୍ୟ କୌଣସି ଗାଡ଼ିକି ଠିଆ କରିଦିଆଯାଉଛି, ଏସବୁ ସମସ୍ୟାର ସମାଧାନ ହେଇପାରିବ। ମୁକେଶ।
ଓକେ ଗୌତମ, ଆପଣ ଯୋଡ଼େଇକି ଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ମଧ୍ୟ ଯୋଡ଼େଇକି ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆମ ଦର୍ଶକ ଯେଉଁମାନେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ସେମାନଙ୍କୁ ଏ ନୂଆ ନିର୍ଦ୍ଦେଶ ବିଷୟରେ ଟିକେ ସବିଶେଷ ସୂଚନା ଦିଅନ୍ତୁ ଯେ ଗାଡ଼ି ଚଳାଇବା ବେଳେ ସେମାନେ କଣ କଣ କାଗଜପତ୍ର ରଖିବା ଆବଶ୍ୟକ ରହିଛି, ଏ ନୂଆ ନିୟମର ଆବଶ୍ୟକତା କଣ ପଡ଼ିଲା, ଯୋଉ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଜାରି କରାଯାଇଛି ତା ବିଷୟରେ ଟିକେ ପ୍ରଥମେ ସବିଶେଷ ସୂଚନା ଟିକେ ଦିଅନ୍ତୁ।
କେନ୍ଦ୍ର ଭୂପୃଷ୍ଠ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ 24 ଜାନୁଆରୀ 2024ରେ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି କରିଥିଲେ। ନୂଆ ମୋଟର ଭେହିକିଲ ଆଇନ ଆସିଲା ପରେ ଏଟା 2019ରୁ ଲାଗୁ ହେବା କଥା।
ଆଜ୍ଞା
2024ରେ ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନୂଆ ମୋଟର ଭେହିକିଲ ଆଇନରେ ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ section 40 of the Motor Vehicle Act ତାକୁ କାର୍ଯ୍ୟକାରୀ କରିବା କଥା। ଆମେଣ୍ଡମେଣ୍ଟ ଯୋଉଟା ହେଇଛି ଆପଣଙ୍କର 2019 ମସିହାରେ। Any registering authority in the state in which jurisdiction the owner has the residence or place of business where the vehicle is normally kept. ଏଠି ଆପଣଙ୍କର ଆସିଗଲା ଯେ ଯୋଉ ରିଜିନ ଭିତରେ ଗାଡିଟି ଥିବ, ଯୋଉଠି ମାଲିକଟି ତାର ରହୁଥିବ, ସେ ହିଁ ରେଜିଷ୍ଟ୍ରେସନ କରିପାରିବ।
ଆଜ୍ଞା
କ୍ଲଜ 2 3ରେ ବି କହିଲା ସେକ୍ସନ ଆପଣଙ୍କର chapter 4 of the MV Act ତାକୁ ବି ଫଲୋ ଅପ୍ କରିବା ପାଇଁ। ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି 2019 ମୋଟର ଭେହିକିଲ ଆଇନର ପରିବର୍ତ୍ତନ 2024ର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଏମାନେ କରିଛନ୍ତି।
ଆଜ୍ଞା
ମୁଁ ଆପଣଙ୍କ କଥାକୁ ଡିସ୍କସନକୁ ଯିବା ପରି ଦୁଇଟି ଘଟଣା ଆଣୁଛି। ଗୋଟିଏ ଘଟଣା ହଉଛି ବାରିପଦାର ଦୁର୍ଘଟଣା।
ଆଜ୍ଞା
ସେଠି ଗାଡିର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ପରମିଟ ନାହିଁ ଏବଂ ଯୋଉ ମାଲିକଙ୍କ ନାଁକୁ ଟ୍ରାନ୍ସଫର ହେଇଛି ସେ ମିଳୁନାହାନ୍ତି।
ଆଜ୍ଞା
ଦ୍ୱିତୀୟ ଘଟଣା ହଉଛି ଝାରସୁଗୁଡାର ଗୋଟେ ଗାଡି ନେଇକିରି ଯାଉଥିଲା, ଆପଣଙ୍କର କାଠ ରାସ୍ତାରେ ଓଲଟି ପଡିଥିଲା। କିଛି ଲୋକ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଗାଡିଟିକୁ ରାସ୍ତାରୁ ଉଠଉଥିଲେ, ପଛରୁ ଆସିକିରି ଗାଡି ଧକ୍କା ଦେଲା। ଗାଡି ଧକ୍କା ଦେଲା ପରେ ଦେଖିଲା ପରେ ସେ ଗାଡିର ବି କାଗଜପତ୍ର ନାହିଁ, ଓନରସିପ ନାହିଁ, କିଛି ନାହିଁ, ଝାଡଖଣ୍ଡରୁ ଆସିଛି।
ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଇଏ ତ ନୂଆ ଘଟଣା ନୁହେଁ। ଆପଣ ରାଜ୍ୟର ଯେକୌଣସି ଥାନାକୁ ଯାଆନ୍ତୁ, ମାଳ ମାଳ ଗାଡି ସେଠି ରହିଥିବ ଯାହାର ମାଲିକାନା ବା ମାଲିକଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି। ଇମ୍ପ୍ଲିମେଣ୍ଟେସନ କେମିତି କରାଯିବ ସେ ବାବଦରେ ଟିକେ ସୂଚନା ଦିଅନ୍ତୁ ଯେ ନୂଆ ନିର୍ଦ୍ଦେଶ ଅନୁଯାୟୀ ଯଦି ମୁଁ ଗାଡ଼ି ଚଲାଉଛି ମୋ ପାଖରେ କଣ କଣ ବୈଧ କାଗଜପତ୍ର ରହିବା ଆବଶ୍ୟକ ନୂଆ ନିର୍ଦ୍ଦେଶ ଅନୁଯାୟୀ।
ଶୁଣନ୍ତୁ ଶୁଣନ୍ତୁ, ଗାଡିରେ କାଗଜପତ୍ର ରଖିବାର କିଛି ଆବଶ୍ୟକତା ନାହିଁ। ଡିଜି ପୋର୍ଟାଲରେ ଆପଣ ସବୁ କାଗଜ ପାଇପାରିବେ। ବର୍ତ୍ତମାନ ଯେତେ ଚେକିଂ ଅଥରିଟି ଅଛନ୍ତି ସମସ୍ତଙ୍କୁ ସ୍ୱୟଂକ୍ରିୟ ବ୍ୟବସ୍ଥା ଦିଆଯାଇଛି। ଆପଣଙ୍କର ଗାଡି ନମ୍ବର ମାରିଲେ ଜଣା ପଡିଯିବ ଯେ ଆପଣଙ୍କର କୋଉ କାଗଜଟା ବୈଧ ଅଛି, କୋଉ କାଗଜ ବୈଧ ନାହିଁ।
ଆଚ୍ଛା।
କାରଣ ଆଉ ମ୍ୟାନୁଆଲ ସିଷ୍ଟମ ନାହିଁ। ଆପଣଙ୍କର ପୋଲିସ ହୁଅନ୍ତୁ, ପରିବହନ ବିଭାଗ ହୁଅନ୍ତୁ, ଯିଏ ଚେକିଂ କରୁଛନ୍ତି ତାଙ୍କ ପାଖରେ ଆପଣ ଗାଡି ନମ୍ବରକୁ ଉଲ୍ଲେଖ କଲେ ସେମାନେ ଜାଣିପାରିବେ। ଏବଂ ବହୁତ ସମୟରେ କଣ ହଉଛି କି ମାଲିକ ମାନେ ଗାଡିର ରି ରେଜିଷ୍ଟ୍ରେସନ କରୁନାହାନ୍ତି, କମର୍ସିଆଲ ଗାଡି ମାନେ ଫିଟନେସ୍ କରୁନାହାନ୍ତି, ଇନ୍ସୁରାନ୍ସ କରୁନାହାନ୍ତି, ଯାହା ଫଳରେ ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ଠିକ ମାଲିକଙ୍କ ପାଖରେ ସମନ ବି ପହଞ୍ଚି ପାରୁନି।
ହୁଁ ହୁଁ
କୋର୍ଟରୁ ଯୋଉମାନେ MSCT case file କରୁଛନ୍ତି, ଆଉ ଯୋଉମାନେ ଟ୍ୟାକ୍ସ ଫାଙ୍କୁଛନ୍ତି, ଯୋଉମାନେ ଆନ୍ତରାଜ୍ୟ ଚୋରା କାରବାରରେ ରଖିଛନ୍ତି, ତାଙ୍କର ଓନରସିପ ଠିକ ଭାବରେ ଏଷ୍ଟାବ୍ଲିଶ ହେଇପାରୁନି, କେସରେ ସମନ ପହଞ୍ଚୁନି।
ହୁଁ ହୁଁ
ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି, ଯୋଉ ନିର୍ଦ୍ଦେଶନାମାରେ କୁହାଯାଇଛି ଏବଂ ଯୋଉ ଗାଡି ଗୁଡିକ ବିଭିନ୍ନ ଜାଗାରେ ଖତ ହଉଛି ତାକୁ କେମିତି ଡିସ୍ପୋଜ କରିବା ପାଇଁ ଏବଂ ସେ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ।
ହଁ ହଁ
କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇ ପାରୁନାହିଁ।
ଆଜ୍ଞା, ନାଇଁ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଇମ୍ପ୍ଲିମେଣ୍ଟେସନ କେମିତି ହେବ? କାରଣ ପୂର୍ବରୁ ଅନେକ ନିୟମ ପରିବହନ ବିଭାଗ ପକ୍ଷରୁ କରାଯାଇଛି, କିନ୍ତୁ ସେ ନିୟମକୁ କେତେ ଦୂର ପାଳନ କରାଯାଏ ସେ କଥା ଆମେ ସମସ୍ତେ ଜାଣିଛୁ। ଆପଣ ଯଦି ହେଲମେଟ ନିୟମ କଥା କହିବେ, ଆପଣ ଯୋଉ ଜିଲ୍ଲାକୁ ଯାଆନ୍ତୁ, ଜିଲ୍ଲା ୱାଇଜ ଏଠି ଆମର ହେଲମେଟ ନିୟମ ପରିବର୍ତ୍ତନ ହେଉଛି। କେବଳ କଟକ ଭୁବନେଶ୍ୱରରେ ଡୁଆଲ ହେଲମେଟ ଚେକିଂ, କିନ୍ତୁ ଆପଣ ଅନ୍ୟ କୌଣସି ଜିଲ୍ଲାକୁ ଯାଆନ୍ତୁ, କୋଉଠି ଡବଲ ହେଲମେଟ ଚେକିଂ ହଉନି, ସିଙ୍ଗଲ ହେଲମେଟ ହେଲେ ବି ସେଠି ଚଳୁଛି। ତେଣୁକରି ଯୋଉ ନୂଆ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ତାକୁ କେମିତି କଡ଼ାକଡ଼ି ଯାଞ୍ଚ କରାଯିବ, ଇମ୍ପ୍ଲିମେଣ୍ଟେସନ କେତେ ଦୂର ସଠିକ ଭାବରେ ହେଇପାରିବ ବୋଲି ଆପଣଙ୍କର ଆଶା?
ଶୁଣନ୍ତୁ, ଇମ୍ପ୍ଲିମେଣ୍ଟେସନ ପାଇଁ କି ପରିବହନ ବିଭାଗର ଷ୍ଟାଫ ଚେଞ୍ଜ ବଢେଇବା ଦରକାର। ଷ୍ଟାଫ ପ୍ୟାଟର୍ନ, ଆମର ଗାଡି ସଂଖ୍ୟା ପୂର୍ବରୁ ଯାହା ଥିଲା ତାର ଗାଡି ସଂଖ୍ୟା ବଢିଲାଣି। ବିଭିନ୍ନ ଜିଲ୍ଲାରେ ନୂଆ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଖୋଲିଛି, କିନ୍ତୁ ଷ୍ଟାଫ ପ୍ୟାଟର୍ନ ବଢିନାହିଁ।
ହୁଁ ହୁଁ
ଷ୍ଟାଫ ବଢେଇବା ଦରକାର। ଏବେ କିଛି ଭାବରେ ଆଡିସନାଲ ଆରଟିଓ, ଜୁନିୟର ଏମଭିଆଇଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। କାରଣ ଗୋଟେ ଗୋଟେ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ, ଭୁବନେଶ୍ୱରରେ ଦୁଇଟି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ, ଗୋଟିଏ ଗୋଟିଏ ହଉଛନ୍ତି ଟ୍ରାଫିକ ଇନ୍ସପେକ୍ଟର, ଦି ତିନି ଜଣ କନଷ୍ଟେବଳ।
ହୁଁ ହୁଁ
ଏମାନେ ଏତେ ସଂଖ୍ୟକ ଗାଡିରୁ ଠିକ ଭାବରେ ଆପଣଙ୍କର ଚେକିଂ କରିପାରିବେ ନାହିଁ। ସେଥିପାଇଁ କି ପରିବହନ ବିଭାଗ ଚେଷ୍ଟା କରିବା ଦରକାର, ଷ୍ଟାଫ ପ୍ୟାଟର୍ନ ବଢେଇବାକୁ ପଡିବ, ଷ୍ଟାଫ ଷ୍ଟ୍ରେନ୍ଥ ବଢେଇବାକୁ ପଡିବ।
ହୁଁ ହୁଁ
କେବଳ ଘୋଷଣା କରିଦେଲେ ହବ ନାହିଁ, ଘୋଷଣାର କାର୍ଯ୍ୟକାରିତାକୁ ମଧ୍ୟ ଦେଖିବାକୁ ପଡିବ। ଗ୍ରାଉଣ୍ଡ ଲେବୁଲରେ ଯୋଉମାନେ ରହୁଛନ୍ତି ସେମାନେ କେମିତି କାମ କରିବେ, ଲୋକମାନଙ୍କୁ କେମିତି ସଚେତନ କରିବେ, ଯୋଉ ଗାଡିର ଇନ୍ସୁରାନ୍ସ ସରିଯାଉଛି ତାର କେମିତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ତା ପାଖକୁ SMS ଯିବ, SMS ର ବ୍ୟବସ୍ଥା ହେଇଛି, ରି ରେଜିଷ୍ଟ୍ରେସନ ପାଇଁ ଯାଉଛି, ବହୁତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଆଜ୍ଞା,
କିନ୍ତୁ ଗୋଟେ ନିୟମକୁ ଶୁଣନ୍ତୁ, ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବହୁତ।
ଏକ୍ଜାକ୍ଟଲି।
କାଲି ଆପଣ ବି ଦେଖେଇଛନ୍ତି, ଗୋଟେ ଗୋଟେ ଗାଡି 70ରୁ 80 ଥର ନିୟମ ଉଲ୍ଲଂଘନ କରିଛନ୍ତି ଚେକ୍ ଗେଟ୍ରେ।
ହଁ ହଁ
10ଟି ଚେକ୍ ଗେଟ୍ର ସାମ୍ପୁଲ ନିଆଯାଇଥିଲା 2 ମାସରେ, ଯୋଉଠି ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା 70, 80, 60, 50 ଏବଂ କିଛି ଅମାନିଆ ଅଭ୍ୟାସଗତ ଉଲ୍ଲଂଘନକାରୀଙ୍କ ପାଇଁ କି ଅଧିକାଂଶ ଲୋକ ହଇରାଣରେ ପଡୁଛନ୍ତି।
ହୁଁ ହୁଁ
ସେଥିପାଇଁ ପରିବହନ ବିଭାଗ ଚେଷ୍ଟା କରୁଛି, ଉଦ୍ୟମ କରୁଛି, ସର୍ବୋପରି ଲୋକମାନେ ସଚେତନ ହେବା ଦରକାର।
ହୁଁ
ଗାଡିର କାଗଜପତ୍ର ଠିକ ରଖିବା ଦରକାର, ଗାଡିକୁ ବୀମାଭୁକ୍ତ କରିବାର ଆବଶ୍ୟକତା ରହିଛି, ଗାଡିକୁ ରି ରେଜିଷ୍ଟ୍ରେସନ କରିବାର ଦରକାର ଏବଂ ବାହାର ରାଜ୍ୟରେ ଯୋଉ ଗାଡି ଆସୁଛି ତାର ମାଲିକଙ୍କର ଆଇଡେଣ୍ଟିଟି ପ୍ରୁଫ ଠିକ ରହିବା ଦରକାର।
ହଁ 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 ହଁ, ନାଇଁ ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ପ୍ରକୃତରେ ଚାହୁଁଛି ଯେ ଆପଣ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାନ୍ତୁ, ଭୁବନେଶ୍ୱରରେ ବି ଆପଣ ଗାଡ଼ି ଚଲାନ୍ତୁ, ଦେଖିବେ ଅନେକ ଗୁଡ଼ିଏ ବାଇକ୍ରେ ଆପଣ ଦେଖିବେ ନମ୍ବର ପ୍ଲେଟ୍ ନଥିବ, କୋଉ ଗାଡ଼ିରେ ନମ୍ବର ପ୍ଲେଟ୍ ଥିବ ତାକୁ ଲୁଚେଇ ଦିଆଯାଇଥିବ, କୋଉଠି ସାଲୁକନା ଗୋଡ଼େଇ ଦିଆଯାଉଛି, ନମ୍ବର ପ୍ଲେଟ୍ରେ ଗୋବର ଲିପି ଦିଆଯାଉଛି, ଷ୍ଟିକର ବୋଳି ଦିଆଯାଉଛି। ତ ଯୋଉ ନୂଆ ନିର୍ଦ୍ଦେଶ ଜାରି କରାଯାଇଛି, ପ୍ରକୃତରେ ଆରଟିଓ ବା ପରିବହନ ବିଭାଗ କେମିତି ଜାଣିବେ ଯେ କୋଉ ଗାଡ଼ିଟିର ରେଜିଷ୍ଟ୍ରେସନରେ ଠିକ ଭାବରେ ସେମାନେ ଆଧାର କାର୍ଡ ଦେଇନାହାନ୍ତି ବା ବୈଧ କାଗଜପତ୍ର ଏଇ ଗାଡ଼ିର ନାହିଁ ବା ଏଠି ଡୁପ୍ଲିକେଟ୍ ନମ୍ବର ଲାଗିଛି ବୋଲି, ନା କେବଳ ଦୁର୍ଘଟଣା ଘଟିଲେ, କୌଣସି ଅପରାଧ କାର୍ଯ୍ୟକଳାପରେ ଜଡ଼ିତ ହେଲେ ସେଇ ସମୟରେ ହିଁ ଚେକ୍ କରାଯିବ?
ଶୁଣନ୍ତୁ, ଆମେ HSRP number plate ବହୁତ ଗାଡିରେ ଲଗେଇଛୁ। କୋଉ ଗାଡିରେ HSRP number plate ନାହିଁ ଆପଣଙ୍କର ତାଙ୍କ ସୂଚନାରୁ ଜାଣିପାରିବ।
ହୁଁ
ଆଉ ଯୋଉମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି ବାରମ୍ବାର, ସେମାନେ ଯୋଉ କଥା ଆପଣ ଉଲ୍ଲେଖ କଲେ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ହୁଁ ଆଜ୍ଞା,
କାରଣ ବିଭିନ୍ନ ସମୟରେ ସେମାନେ କରୁଛନ୍ତି କଣ, ତାଙ୍କର ଯୋଉ ନମ୍ବର ପ୍ଲେଟ ଉପରେ ଗୋଟେ ଷ୍ଟିକର ମାରି ଦଉଛନ୍ତି ଏବଂ ନମ୍ବର ପ୍ଲେଟରେ ନମ୍ବର ଠିକ ଭାବରେ ଦେଖାଯାଉନି।
ଏକ୍ଜାକ୍ଟଲି।
ଜଣେ ବାବୁ ମତେ, ଆପଣଙ୍କର ମିଡିଆର ଜଣେ ଲୋକ ଗାଡି ଡେଲିଭରି ନେଲେ ଯୋଉ ଦିନ, ତାର ପୂର୍ବରୁ ତାଙ୍କର VCR କରିଛି, ଭେହିକିଲ ଚେକ୍ ରିପୋର୍ଟ ହେଇଛି।
ହଁ ହଁ
ସିଏ ନେଇଛନ୍ତି ଇଲେକ୍ଟ୍ରିକ ବାଇକ୍, କିନ୍ତୁ ଭୁବନେଶ୍ୱରରେ ଦି ଜଣ ଯୁବତୀ ଚଲେଇକି ଯାଉଥିଲେ ଗୋଟେ ସ୍କୁଟି, ସେଥିରେ ଆସିଛି ନମ୍ବର।
ହୁଁ ହୁଁ
ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟକ୍ରମ ବିଭିନ୍ନ ସ୍ତରରେ ଚାଲୁଛି। ଆପଣଙ୍କର ଡିଟେକ୍ସନ କରିବା ପାଇଁ କି କ୍ୟାମେରା ଲଗାଯାଇଛି ଏବଂ ଯାହାକୁ ଅଟକେଇକିରି ଦେଖାଯିବ ତାଙ୍କ ଗାଡି ନମ୍ବରକୁ ଠିକ ଭାବରେ ଅଛି ନା ନାହିଁ, ତାକୁ ମଧ୍ୟ ଭେରିଫିକେସନ କରାଯାଉଛି, ଫଟୋ ଉଠାଯାଉଛି, ଆପଣଙ୍କର ସାରଥୀ ଆପ୍ ସହିତ ଲିଙ୍କ ଅଛି ନା ନାହିଁ, କଣ ଆର ଅସୁବିଧା।
ଆଜ୍ଞା, ହଁ
କିନ୍ତୁ ଲୋକମାନେ ସଚେତନ ହେବା ଦରକାର। ଅମାନିଆ ମାନେ ଯୋଉମାନେ ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ କି ପୁରାପୁରି ପ୍ରସ୍ତୁତ ହେଇକି ଆସୁଛନ୍ତି, ସେମାନଙ୍କୁ ତ ସବୁଠି ପୋଲିସ ଚେକିଂ କରିପାରିବନି କି ପରିବହନ ବିଭାଗ ଚେକିଂ କରିପାରିବନି।
ହଁ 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 ହଁ
ବାହନ ସାରଥୀ ଆପରେ ପ୍ରକୃତ ତଥ୍ୟ ରହିବା, ଲୋକଙ୍କୁ ସେଟା ସର୍ବଜନୀନ ହବ।
ଓକେ, କେମିତି କାର୍ଯ୍ୟକାରୀ କରାଯିବ ଏବେ ତା ଉପରେ ସବୁଠୁ ବଡ ପ୍ରଶ୍ନ।
ପରିବହନ ବିଭାଗ ପୋଲିସ।
କାରଣ ପରିବହନ ବିଭାଗ ଆଗରୁ ମଧ୍ୟ ଅନେକ ନିୟମ ଆଣିଛି ଏବଂ ପରିବହନ ବିଭାଗ ଆରଟିଓ ଯଦି ଡାଳେ ଡାଳେ ଯାଉଛନ୍ତି, ଯୋଉମାନେ ନିୟମ ଉଲ୍ଲଂଘନ କରି ରହିଛନ୍ତି ଏବଂ ଅପରାଧୀ ରହୁଛନ୍ତି, ସେମାନେ ପତ୍ରେ ପତ୍ରେ ଯାଉଥିବାର ନଜିର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ। ନୂଆ ନିର୍ଦ୍ଦେଶ ଏବଂ କଣ ସେ ନିର୍ଦ୍ଦେଶ, କଣ ମୋଟିଭ ରହିଛି ସେ ଦିଗରେ ମଧ୍ୟ ଆଲୋଚନା କରୁଥିଲେ। ଗୌତମ ମଧ୍ୟ କଟକରୁ ଆମ ବ୍ୟୁରୋ ଚିଫ୍ କ୍ରମାଗତ ଭାବେ ଆମକୁ ଏ ସମ୍ପର୍କରେ।
ମଧ୍ୟ ସୂଚନା ଦେଉଥିଲେ। ଗୌତମ, ସବୁଠୁ ବଡ଼ କଥା ହେଉଛି ଯୋଉ ନୂଆ ନିର୍ଦ୍ଦେଶ ଜାରି କରାଯାଇଛି, ବୈଧ କାଗଜପତ୍ର ପାଇଁ ଆଧାରକୁ ମ୍ୟାଣ୍ଡେଟୋରୀ କରାଯାଉଛି, ଯେ ଏଥିପାଇଁ କିଛି ଅଧିକ ସମୟ ଗାଡ଼ି ଚାଳକଙ୍କୁ ଦିଆଯିବ କି, ସେ ବାବଦରେ କିଛି ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିପାରୁଛି କି ଯେ କେବେଠୁ ଆକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ ବା ଯେଉଁମାନେ ନିୟମ ଉଲ୍ଲଂଘନ କରୁଥିବେ ସେମାନଙ୍କ ପାଇଁ ଆକ୍ସନ ନିଆଯିବ, କିଛି ପିରିୟଡ, ସମୟ ପିରିୟଡ ତା ପାଇଁ ରଖାଯିବ କି?
ମୁଁ ସେଠି ଟିକେ ସ୍ପଷ୍ଟତା ଆଣିବାକୁ ଚାହେଁ। ପ୍ରକୃତରେ ଦେଖନ୍ତୁ, ଏଇ ଯେଉଁ ନୂଆ ନିୟମ ଜାରି କରାଯାଇଛି, ଇଏ ପୂର୍ବ ଗାଡ଼ି ଗୁଡ଼ିକ ବାବଦରେ କିଛି କରାଯାଇପାରିବ ନାହିଁ। କେବଳ ରହିଛି କ'ଣ, ଆଜିକା ଦିନଠାରୁ ଯେଉଁ ଗାଡ଼ି ଗୁଡ଼ିକ ରେଜିଷ୍ଟ୍ରେସନ ପାଇଁ ଆସିବେ ଗୋଟେ କୌଣସି ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନାଁରେ ବା ମାଲିକାନା ହସ୍ତାନ୍ତର ପାଇଁ ଆସିବେ ବା କୌଣସି ବ୍ୟକ୍ତି ନିଜର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିବେ, ଏସବୁ ପ୍ରସଙ୍ଗରେ ଯେତେବେଳେ ସେମାନେ ଆବେଦନ କରିବେ କୌଣସି ନୂଆ ଗାଡ଼ିର ପଞ୍ଜୀକରଣ ପାଇଁ ହଉ, ଗାଡ଼ିର ମାଲିକାନା ହସ୍ତାନ୍ତର ପାଇଁ ହଉ ବା ନିଜର ଡ୍ରାଇଭିଂ ଲାଇସେନ୍ସ ପାଇଁ, ସେସବୁ କ୍ଷେତ୍ରରେ ଏଇ କାଗଜପତ୍ର ଗୁଡ଼ିକ ଯେଉଁଗୁଡ଼ିକ ମଗାଯାଇଛି ସେଗୁଡ଼ିକ ଭିତରେ ଯେମିତି ସ୍ପଷ୍ଟତା ରହିବ, ଅର୍ଥାତ୍ ସମସ୍ତ କାଗଜପତ୍ରରେ ସମାନ ଆଡ୍ରେସ୍ ରହିବ, ବାପା ନାଁ ଠିକ୍ ରହିବ, ନିଜ ନାଁ ଠିକ୍ ରହିବ, କେଉଁ ଜୁରିସଡିକ୍ସନ ବା କେଉଁ ଆରଟିଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଜୁରିସଡିକ୍ସନ ବା ତାଙ୍କ କାର୍ଯ୍ୟସ୍ଥଳୀ ଭିତରେ ସେ ଆସୁଛନ୍ତି, ଗାଡ଼ି କେଉଁଠି ରହିବ, ଏସବୁ ବିଷୟରେ ସ୍ପଷ୍ଟତା ରହିବ। ଯଦି ଏଥିରେ ସ୍ପଷ୍ଟତା ନଥିବ, ସମ୍ପୃକ୍ତ ଗାଡ଼ିର ପଞ୍ଜୀକରଣ ଆବେଦନକୁ ଖାରଜ କରାଯିବ। ତେଣୁ ଯେଉଁଗୁଡ଼ିକ ଗାଡ଼ି ଗୁଡ଼ିକ ଅଲରେଡ଼ି ଅନରୋଡ ଅଛି ବା ପୂର୍ବରୁ ରେଜିଷ୍ଟ୍ରେସନ, ଆପଣଙ୍କ ଗାଡ଼ି ହଉ, ମୋ ଗାଡ଼ି ହଉ, ଏଗୁଡ଼ିକର ପାଇଁ କେବଳ ଯାଞ୍ଚର ବ୍ୟବସ୍ଥା, ଯାଞ୍ଚ କୋଉଠି ଅନ୍ the road ବା ଯୋଉ ଏନଫୋର୍ସମେଣ୍ଟର କଥା। କିନ୍ତୁ ଇଏ ଯୋଉ ନିୟମ ଆସିଛି, ଇଏ କେବଳ ତାଙ୍କର ଅଫିସ ବା କାର୍ଯ୍ୟାଳୟ ସ୍ତରରେ ଯାଞ୍ଚ କରିବା ଲାଗି କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେତେବେଳେ ଆଞ୍ଚଳିକ ପରିବହନ ଅଧିକାରୀମାନେ ନୂଆ ପ୍ରକାର କୌଣସି ଏଇ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବେ, କୌଣସି ପଞ୍ଜୀକରଣ ନୂଆ ହଉ ବା ମାଲିକାନା ହସ୍ତାନ୍ତର ହଉ ବା ଚେଞ୍ଜ ଅଫ୍ ଆଡ୍ରେସ୍ ହଉ ବା ହାଇପୋଥିକେସନ ହଟାଇବା କଥା ହଉ, ଯେ ବ୍ୟାଙ୍କରୁ ଋଣ ଆଣିଥିଲେ, ହାଇପୋଥିକେସନ ଥିଲା, ତାକୁ ହଟାଇବା, ସେ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ସଠିକ ଠିକଣା, ଲୋକର ନାଁ ଏବଂ ତାଙ୍କର ଜୁରିସଡିକ୍ସନ କେଉଁ ଅଞ୍ଚଳରେ ରହୁଛନ୍ତି ତାର ସଠିକ ଯାଞ୍ଚ କରିବେ, ତା ପରବର୍ତ୍ତୀ ସମୟରେ ତାକୁ ଆବେଦନକୁ ଗ୍ରହଣ କରିବେ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ତମାମ ସୂଚନା ପାଇଁ। କଟକରୁ ଆମ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।